ନା ଟିକେ କୁହନ୍ତୁ।
ଏଲିଶା ଛୋଟରାୟ, ଭୁବନେଶ୍ୱରରୁ ଆସିଛି। ଏଲିଶା ଛୋଟରାୟ, ଭୁବନେଶ୍ୱରରୁ ଆସିଛି। ଏଲିଶା ଛୋଟରାୟ, ଭୁବନେଶ୍ୱରରୁ ଆସିଛି।
ଅନୁଭୂତି କୁହନ୍ତୁ, କ'ଣ ହେଲା, କେମିତି ପାଇଲେ ପ୍ରଭୁଙ୍କୁ, ପ୍ରଭୁଙ୍କର କୃପା ଆଶୀର୍ବାଦ?
କିଛି ଦିନ, ବିଗତ କିଛି ବର୍ଷ ହେବ ମୋ ସ୍ୱାମୀ ବହୁତ ଟେନସନରେ ରହୁଥିଲେ ବେପାରକୁ ନେଇକି। ତାପରେ ତାଙ୍କର କିଛି ଚିଡ଼ଚିଡ଼ାପଣ ବି ରହୁଥିଲା। ଲଗାତାର ଦୁଇ ଦୁଇଟା ବିପଦ ହେଲା। ଫୁଡ଼୍ ଡାଇଜେସନରେ ପଡ଼ିଲେ, 7 ଦିନ ମେଡ଼ିକାଲରେ, ପୁଣି ଆକ୍ସିଡେଣ୍ଟ ହେଲା, ଗୋଡ଼ ଭାଙ୍ଗିଲା। ଏମିତି ବହୁତ ସାରା ବିପଦ ଲଗାତାର ଲଗାତାର ତାଙ୍କ ଜୀବନରେ ଘଟିଗଲା। ମୁଁ ଆର ବର୍ଷ, ମୋର ଆଜି ମ୍ୟାରେଜ୍ ଆନିଭର୍ସରୀ, ଆର ବର୍ଷ ଆସିଥିଲି, ଜଗା ପାଖରେ ମାନସିକ କରିକି ଯାଇଥିଲି, ବାନା ବାନ୍ଧିବି, ମୋ ସ୍ୱାମୀଙ୍କୁ ସବୁ ବିପଦରୁ ଉଦ୍ଧାର କର ବୋଲି। ଆଜି ଜଗା ମୋ ଡାକ ଶୁଣିଛି ଆଉ ସବୁ ବିପଦରୁ ଉଦ୍ଧାର କରିଛି। ବର୍ତ୍ତମାନ ସେ ବହୁତ ଖୁସିରେ ରହୁଛନ୍ତି, ଚିଡ଼ଚିଡ଼ାପଣ ନାହିଁ, ବହୁତ ଟାଇମ୍ ଦେଉଛନ୍ତି ଆମକୁ। ଆଉ ଆଜି ବି ମୁଁ ବାନା ବାନ୍ଧିଛି। ଆଜି ବି ମ୍ୟାରେଜ୍ ଆନିଭର୍ସରୀ ଆସିକି ଆଜି ମୁଁ ବାନା ବି ବାନ୍ଧିଛି, ମାନସିକଟି ପୂରଣ କରିଛି।
କରିବାକୁ ଆସିଥିଲେ ନା, ସେ ଅନୁଭୂତିଟା କ'ଣ ହେଲା? ଆଜି ମ୍ୟାରେଜ, ବିବାହ, ଇଏ ଭଲ କଥା, ଖୁସିର ଦିନ ଆପଣଙ୍କର। ସେଇ ଯେଉଁ ବିବାହ ବାର୍ଷିକ ଉତ୍ସବ ଦିନ ଭାରି ଖୁସି ରୁହନ୍ତୁ, ଭଗବାନଙ୍କ ଆଶୀର୍ବାଦ ପାଆନ୍ତୁ, ସେଥିରେ କିଛି କଥା ନାହିଁ। କିନ୍ତୁ ଆମର ଉଦ୍ଦେଶ୍ୟ, ଆମର ଏ କାର୍ଯ୍ୟକ୍ରମ କହିଦେଲେ ଖୁସିରେ, ଆମର ଆଜି ବିବାହ ବାର୍ଷିକ କେତେ ବର୍ଷ ହେଲା?
ଆଜି 6 ବର୍ଷ ହେଇଗଲା।
6 ବର୍ଷ। ଭଲରେ ରୁହନ୍ତୁ। ଆମର ଭକ୍ତଙ୍କ ପାଇଁ ଯେଉଁ ଆଣିଛନ୍ତି, ସେ ଅନୁଭୂତି ଘଟଣାଟି ଟିକେ ଭଲ ଭାବରେ କହିଲେ। ମାନସିକତା ସେଇଠି ରହୁ, ଧ୍ୟାନଟା ସେଇଠି ରହୁ। ଆଁ
ଆଜ୍ଞା। ସେ କିଛି କୁସଙ୍ଗତରେ ପଡ଼ିକି ଟିକେ ବାଟବଣା ହେଇଯାଇଥିଲେ। ତ ମୁଁ ଜଗା ପାଖରେ ସେଇଟା ମାନସିକ କରିଥିଲି କି ମୋ ସ୍ୱାମୀକି ଭଲ ବାଟକୁ ଫେରେଇ ଆଣ ଆଉ ତାଙ୍କୁ ଭଲରେ ତାଙ୍କ ସବୁ କିଛି ଭଲରେ ଭଲରେ ତାଙ୍କର ଜୀବନ ଅତିବାହିତ ହେଉଥାଉ। ଭଗବାନଙ୍କ ଦୟାରୁ ସେ ଏବେ ଭଲରେ ଅଛନ୍ତି, ଭଲ ସାଙ୍ଗରେ ଭଲରେ ବେପାର ବି କରୁଛନ୍ତି, ସବୁ କିଛି ଭଲରେ ଏବେ ଅଛନ୍ତି।
ଯେଉଁ ଆଶା ଆପଣ ଥିଲା, ବଡ଼ ଆଶାଟିଏ ରଖିଥିଲେ ଏବଂ ଯେଉଁ ଘର ଆପଣ ଯେଉଁ ଚିନ୍ତିତ ଭୟ ଭିତରେ ଥିଲେ, ସେ ଭୟ ଚିନ୍ତାରୁ ମହାପ୍ରଭୁ ହିଁ ଉଦ୍ଧାର କରିଛନ୍ତି, ଭୟଟା ଦୂର କରିଛନ୍ତି। ଏମିତି ନିଶ୍ଚିତ ଭାବେ ମହାପ୍ରଭୁଙ୍କ ପ୍ରତି ଆପଣ ସମର୍ପିତ ଅଛନ୍ତି। ଜୟ ଜଗନ୍ନାଥ ଟିଭି ଦେଖନ୍ତି, ସେଇ ଘରେ ଜୟ ଜଗନ୍ନାଥ ଟିଭିରେ ପ୍ରଭୁଙ୍କୁ ଦର୍ଶନ କରନ୍ତି, ସ୍ୱାମୀ ସ୍ତ୍ରୀ ବସି ଏକାଠି।
ସବୁଦିନ ଆଜ୍ଞା, ସକାଳୁ ଦ୍ୱାର ଫିଟା ଠାରୁ ଦ୍ୱାର ବନ୍ଦ ହେଲା ପର୍ଯ୍ୟନ୍ତ ମୁଁ ଦେଖେ ଆଉ ବି ଅନୁଭୂତି ବି ଦେଖେ। ଏବେ ମୋ ସ୍ୱାମୀ ବି ଏବେ ସେଇଥିରେ ପଡ଼ିଗଲେଣି ଯେ ସିଏ ବି ବର୍ତ୍ତମାନ ଦେଖୁଛନ୍ତି। ଯେତେବେଳେ ବି ଘରୁ ବାହାରୁଛନ୍ତି, ଜଗାକୁ ହାତ ଟେକି ଦେଇକି ବାହାରିକି ଯାଉଛନ୍ତି। ସିଏ ବି ଏବେ ସେଇଥିରେ ମାନେ ଇଏ ହେଇଗଲେଣି ଭକ୍ତିରେ।
କୁସଙ୍ଗ ଛାଡ଼ି ସତ୍ସଙ୍ଗରେ ଯିଏ ଅନୁପ୍ରାଣିତ ହେଲା, ସିଏ ଆପଣଙ୍କ ପାଇଁ ପ୍ରଭୁଙ୍କର କୃପା।
ଆଜ୍ଞା, ବହୁତ ବଡ଼ କୃପା ପ୍ରଭୁ ମୋତେ କରିଛନ୍ତି, ଆଉ କିଛି କହିନି।
ବହୁତ ବହୁତ ଧନ୍ୟବାଦ ଦେବି। ଜୟ ଜଗନ୍ନାଥ।